ନା ତ୍ରିନାଳୀ ସବୁବେଳେ ଅଧା ହେଇକି ରହିବୁ, କେବେ ବି ତାକୁ ପୁରା ସୁଖ ଦେଇପାରିବୁନି। ଆଉ ଏକଥା ଯେତେବେଳେ ମୋ ପୁଅ ଜାଣିବ, ମତେ କାହିଁ ଲାଗୁନି ସିଏ ତତେ କେବେ ଭଲ ପାଇପାରିବ। ଦେଖ, ରିସିପ୍ଟଟା ଦେଖ। ଡକ୍ଟର ଶୀତଲ, ତୋର ମନେ ଅଛି ନା? ଆରେ ମନେ ପକା, ଡକ୍ଟର ଶୀତଲ। ତାଙ୍କୁ ମୁଁ ଆଜି 5 ଲକ୍ଷ ଟଙ୍କା ଡୋନେସନ ଦେଇକି ଆସିଲି।
ଦେଖନ୍ତୁ, ମୁଁ କେବଳ ପ୍ରୋଟୋକଲ ପଚାରୁଛି। ଆପଣ ଜାଣିଛନ୍ତି ନା, ଏ ଅପରେସନ ପରେ ଆପଣ କେବେ ବି ମା ହେଇପାରିବେନି?
ଆଜ୍ଞା, ଜାଣିଛି। ତୁ ଏତେ ଭାବୁଛୁ କ'ଣ? ମୁଁ ଡକ୍ଟର ଶୀତଲ କଥା କହୁଛି। ତୋର ମନେ ନାହିଁ, ଯିଏ ତୋର ଅପରେସନ କରିଥିଲା? ସେତେବେଳେ ଯେମିତି ତୁ ମା ନ ହେଇପାରିବୁ ସେଥିପାଇଁ ଟଙ୍କା ଦେଇଥିଲି, ଆଉ ଆଜି IVF upgradation ପାଇଁ ଟଙ୍କା ଦେଲି। ଛାଡ଼, ମୁଁ ତ ଏଠି ଆସିଲି ତୋତେ ମନେ ପକେଇଦେବା ପାଇଁ। ତୁ ଯେଉଁ ଏତେ ସଜବାଜ ହେଇ ନିଜ ପ୍ରେମ ଜାଲରେ ମୋ ପୁଅକୁ ଫସେଇ ରଖିଦେଇପାରିବୁ ସତ, ହେଲେ ତୁ ତ ତାକୁ କେବେ ବାପାର ସୁଖ ଦେଇପାରିବୁନି ନା। ତୁ ନା ତ୍ରିନାଳୀ ସବୁବେଳେ ଅଧା ହେଇକି ରହିବୁ, କେବେ ବି ତାକୁ ପୁରା ସୁଖ ଦେଇପାରିବୁନି। ଆଉ ଏକଥା ଯେତେବେଳେ ମୋ ପୁଅ ଜାଣିବ, ମତେ କାହିଁ ଲାଗୁନି ସିଏ ତତେ କେବେ ଭଲ ପାଇପାରିବ।
ତା ମାନେ ମୋର ଆଉ କ୍ରିଷିକାଙ୍କର ସନ୍ଦେହ ସତ ଥିଲା। ଭାବି ମାଙ୍କ ଅପରେସନରେ ନିଶ୍ଚୟ କିଛି ଗଡ଼ବଡ଼ ହେଇଛି। ମୁଁ ଯାହା ସବୁ ବି ଶୁଣିଲି, ସେ କଥା କ'ଣ ସତ? ଆଉ ଯଦି ସେ କଥା ସତ ହେଇଥାଏ, ତାହେଲେ ମୋତେ ଭାବି ମାଙ୍କୁ IVF ପାଇଁ ୟୁଜ୍ କରିବାକୁ ହବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।